ଶ୍ରମିକମାନଙ୍କୁ କାମ ମିଳିବା ଆମର ଦାବି ଶ୍ରମିକମାନଙ୍କୁ କାମ ମିଳିବା ଆମର ଦାବି
ପୂରଣ ହେଉ, ପୂରଣ ହେଉ। ପୂରଣ ହେଉ, ପୂରଣ ହେଉ। ହେଉ। ମେସିନ୍ ଜାଗାରେ ଶ୍ରମିକମାନଙ୍କୁ କାମ ଦିଆଯାଉ, ଆମର ଦାବି ପୂରଣ ହେଉ।
ଗାଁକୁ କାମ ମାଆକୁ ସମାନ କହୁଥିବା ନବୀନ ସରକାରଙ୍କ ବାସ୍ତବ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଏହି ଚିତ୍ର କେନ୍ଦ୍ର ଓ ରାଜ୍ୟ ସରକାର 100 ଦିନରେ କାର୍ଯ୍ୟ ମହାତ୍ମା ଗାନ୍ଧୀଙ୍କ କର୍ମ ନିଯୁକ୍ତି ଯୋଜନାରେ ମନରେଗା କାମ ଯୋଗାଇ ଦିଆଯାଇଛି। ହେଲେ ଏଠି ମେସିନ୍ କରୁଛି କାମ। ଆମେ କହୁଛୁ ବହୁଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକ ବାଳକାଟି ପଞ୍ଚାୟତର ମନରେଗା ଯୋଜନାରେ ଆସିଛି ସାଂଘାତିକ ଅଭିଯୋଗ। ଅଭିଯୋଗ ଆଣିଛନ୍ତି ବାଳକାଟି ପଞ୍ଚାୟତର ପଞ୍ଚାୟତବାସୀ। ମନରେଗା ଯୋଜନାରେ ଚାଲିଛି କାର୍ଯ୍ୟ, ତାହା ପୁଣି ମଣିଷ ବଦଳରେ ମେସିନ୍ କରୁଛି କାର୍ଯ୍ୟ। ସୂଚନା ଅନୁସାରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଏକ ପୋଖରୀ ଖନନରେ ବାଟ ମାରଣା ହୋଇଛି। ଶ୍ରମିକ ବଦଳରେ ମେସିନ୍ କରୁଛି କାମ। ରାଜ୍ୟ ସରକାର ଜବ୍ କାର୍ଡଧାରୀଙ୍କ ଏହି କାର୍ଯ୍ୟକୁ ଅନିୟମିତତା କରିଛନ୍ତି ବାଳକାଟିର ସରପଞ୍ଚ। ତେବେ ଖବର ପ୍ରସାରଣ ପରେ କେବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ ଏହି ଲକ୍ଷାଧିକ ଟଙ୍କା ବାଟମାରଣା କରିଥିବା ଯୋଜନା ଉପରେ କେବେ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା।
ନମସ୍କାର, ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ। ମୁଁ ଲକ୍ଷ୍ମୀପ୍ରିୟା ଜେନା ବାଳକାଟି ପଞ୍ଚାୟତରୁ କହୁଛି। ଆପଣମାନେ ବାଳକାଟି ପଞ୍ଚାୟତରେ କିଭଳି ଭାବରେ ଉନ୍ନତିକରଣ ହେଇଛି ତାର ଗନ୍ଧ ବାରିପାରୁଥିବେ। ଆପଣ ଦେଖନ୍ତୁ, ଏନ୍ଆର୍ଜିଏସ୍ର ନିୟମ ଅନୁସାରେ ଜବ୍ କାର୍ଡ଼ଧାରୀମାନେ କାମ କରିବେ, କିନ୍ତୁ ଏଠାରେ ଜମିବାଡ଼ି ସବୁ ଏବେ ପଡ଼ିଆ ପଡ଼ିଛି। ଜବ୍ କାର୍ଡ଼ଧାରୀମାନେ ଘରେ ବସିଛନ୍ତି, କିନ୍ତୁ ସେମାନେ କାମ ପାଉନାହାନ୍ତି। କିନ୍ତୁ ଆମର ଏଠି ଯେଉଁ ପୋଖରୀର ପଙ୍କ ଉଦ୍ଧାର ହେଉଛି, ସେଠି ଦେଖନ୍ତୁ, ଯାହାର ଅଟକଳ ପରିମାଣର ବ୍ୟୟ ରହିଛି 10 ଲକ୍ଷ ଟଙ୍କା, କିନ୍ତୁ ସେଠାରେ ମେସିନ୍ ସାହାଯ୍ୟରେ ଖୋଳାଯାଉଛି, କିନ୍ତୁ ଲୋକମାନଙ୍କୁ କାମ ଦିଆଯାଉନାହିଁ। ଏ କଥା ଆମେ ବାରମ୍ବାର ବିଡ଼ିଓ, ଭିଏଲ୍ଡବ୍ଲ୍ୟୁ, କଲେକ୍ଟର ଏମାନଙ୍କୁ ଅବଗତ କରେଇଛୁ। ଆଉ ଗ୍ରାମବାସୀମାନେ ମଧ୍ୟ ଯାଇ ବିଡ଼ିଓଙ୍କ ପାଖରେ ଲିଖିତ ଆକାରରେ ଅଭିଯୋଗ କରି ଆସିଛନ୍ତି। ଅଭିଯୋଗ କଲା ପରେ ମଧ୍ୟ ସରକାରୀ ବାବୁମାନେ କୌଣସି ଆକ୍ସନ୍ ଏଯାବତ୍ ନେଇନାହାନ୍ତି। କାହିଁକି ନା ଅଭିଯୋଗ କଲା ପରେ ମଧ୍ୟ ଏମାନେ, ଆପଣ ଦେଖନ୍ତୁ ସ୍ୱଚକ୍ଷୁରେ କେଉଁଭଳି ଭାବରେ ଦିନ ଦ୍ୱିପ୍ରହରରେ କାମ କରି ଚାଲିଛନ୍ତି। ଆପଣ ଚିନ୍ତା କରନ୍ତୁ, ଆମର ଯେଉଁ ଏକ ନମ୍ବର ସରକାର, ସ୍ୱଚ୍ଛ ନିର୍ମଳ ସରକାର ବୋଲାଉଛନ୍ତି, ସେମାନେ ନିଜ ସ୍ୱଚକ୍ଷୁରେ ଆସି ଥରେ ଦେଖିଯାଆନ୍ତୁ, ଯେଉଁ ଜବ୍ କାର୍ଡ଼ଧାରୀଙ୍କ ପେଟରେ ଲାତ ମାରି ଏ କାମ କରାଯାଉଛି, ଏହା କାହା ନିର୍ଦ୍ଦେଶରେ ଏବଂ କାହା ସ୍ୱାର୍ଥରେ? ଏହି କାର୍ଯ୍ୟକୁ ମୁଁ ଦୃଢ଼ ନିନ୍ଦା କରିବା ସହିତ ସରକାରୀ ବାବୁମାନେ କିଭଳି ଭାବରେ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ମୁଁ ଆଶା ରଖୁଛି।
ଆମକୁ ଗରିବ ଗୁରୁବାଙ୍କ ପାଇଁ କାମ ଯେଉଁଟା ଆସିଛି ଦିଆଯାଉ, ଆମ ଗରିବମାନେ କାମ କରନ୍ତୁ, ଏଇଥିରେ ଆମେ ଖୁସି। ସେ ଆମକୁ ଯେଉଁ କହିଥିଲେ ଆମେ ତୁମକୁ ନେଇ କାମ କରିବୁ, ହେଲେ ଆମକୁ ନେଇକି କୌଣସି କାମ ସେ କରୁନାହାନ୍ତି। ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ଅଥଚ ତାଙ୍କର ଆମ ଅଣଦେଖାରେ ତାଙ୍କର କାମ କରୁଛନ୍ତି, ଆମେ ଜାଣିପାରୁନୁ।
ପଞ୍ଚାୟତରେ ସମସ୍ୟା ରହିଛି ଆଜ୍ଞା, ଏଇ ଯେଉଁ ମେସିନ୍ ମାଧ୍ୟମରେ କାମ ହେଉଛି ଆଉ ଆମର ଶ୍ରମିକମାନେ କାମ ପାଉନାହାନ୍ତି। ଆଉ ଏ ଯେଉଁ ଆମର ସରପଞ୍ଚମାନଙ୍କର ଯେଉଁ ଅଣଦେଖା, ଏଇ ଜିନିଷଟାକୁ ଟିକେ ଇଏ କରନ୍ତୁ। ଆମର ଯେ ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ, ତାଙ୍କ କାମକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଇଏ ମନୋଭାବ ନେଇ ନକରି ମେସିନ୍ ଲଗାଇ ଯେଉଁ କାମ କରାଯାଉଛି, ଏମିତି ନ ହେଉ। ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଆର ତଦନ୍ତ କରି ଗରିବ ଲୋକମାନଙ୍କୁ କାମ ଦିଆଯାଉ, ସେମାନେ ଉପକୃତ ହେବେ ଆଉ ଆମର ବି ସମସ୍ତେ ଏଠି ଇଏ କରିବେ।
ବାଳକାଟି ପଞ୍ଚାୟତ ବଡ଼ାଙ୍କୁ 14 ନମ୍ବର ୱାର୍ଡ଼ରୁ ମୁଁ ମଧୁସୂଦନ ଜେନା, ୱାର୍ଡ଼ ମେମ୍ବର, ମୁଁ କହୁଛି। ଆମ ଗ୍ରାମର ଗରିବମାନେ କାମ ପାଉନାହାନ୍ତି, ଆଉ ସେମାନଙ୍କୁ କାମ ଦିଆଯାଉ, ଆଉ ଡୋଜରରେ ସେ କାମ ନ ହେଉ। ସେ କାମ ସେ କରୁଛନ୍ତି ସରପଞ୍ଚ।
କିଏ କରୁଛନ୍ତି ଏସବୁ କାମ? ତାଙ୍କ ନାଁ କ'ଣ?
ତାଙ୍କ ନାଁ କ'ଣ, ସୁକାନ୍ତି ପରିଡ଼ା। ସେ ଡୋଜର ଲଗାଇ କାମ କରୁଛନ୍ତି। ଆମେ ଅଭିଯୋଗ କରୁଛୁ, ଗରିବମାନଙ୍କୁ କାମ ନିଜ ମୁଣ୍ଡରେ ମାଟି ଖୋଳି ମଜୁରୀ ଦିଆଯାଉ କରିବେ, ମଜୁରୀ ଦିଆଯାଉ।
ବାଳକାଟି ପଞ୍ଚାୟତର 18 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ, ମୋ ନାଁ ପ୍ରଦୀପ ପ୍ରଧାନ। ଆଜ୍ଞା, ଆମର ଏଇ ଯେଉଁ କାମ ସବୁ ହେଉଛି, ଏଠି ମେସିନ୍ ଦ୍ୱାରା କାମ ହେଉଛି। ଆମର ପଞ୍ଚାୟତ ମିଟିଂରେ ବି କୁହାଯାଉଛି ଆମେ ୱାର୍ଡ଼ ସଭ୍ୟମାନଙ୍କୁ ନେଇକି କାମ କରାଯିବ, କିନ୍ତୁ ଏମାନେ କୌଣସି ମିଟିଂରେ କହିଦେଉଛନ୍ତି, ନେକ୍ସଟ ଟାଇମ୍ ଏମାନେ କୌଣସି ଜିନିଷ ନ ପଚାରିକି ତାଙ୍କ ନିଜ ମନ ଇଚ୍ଛାରେ ସେମାନେ କାମ କରୁଛନ୍ତି। ତ ଆମର ବିଡ଼ିଓ ହେଉ କିମ୍ବା ସରପଞ୍ଚ କିମ୍ବା ତହସିଲଦାର, ଏମାନଙ୍କୁ ଆମର ଇଏ କରାଯିବ। ବିଡ଼ିଓଙ୍କ ବିଏମ୍ଡବ୍ଲ୍ୟୁ ପାଖରେ ଆମର କମ୍ପ୍ଲେନ୍ ବି ଯାଇଥିଲା, କିନ୍ତୁ ସେମାନେ ବି କୌଣସି ତଦାରଖ କରୁନାହାନ୍ତି। ତ ମେସିନରେ ବର୍ତ୍ତମାନ ପାଇଁ ବାରମ୍ବାର କାମ କରାଯାଉଛି, ଯେଉଁଫଳରେ କି ଜବ୍ କାର୍ଡ଼ ଯେଉଁମାନଙ୍କର ଅଛି ସେମାନଙ୍କୁ କାମ ମିଳୁନାହିଁ। ତ ଗରିବ ଶ୍ରେଣୀର ଲୋକମାନେ, ସେମାନଙ୍କୁ କାମ ନ ମିଳିଲେ ସେ କ'ଣ କେମିତି ତାଙ୍କର ପେଟ ପୋଷିବେ? ତ ମେସିନରେ ଆମେମାନେ କାମ କଲେ ତ ସେମାନଙ୍କ ପାଇଁ ଅସୁବିଧା। ଯେତେ କମ୍ପ୍ଲେନ୍ ଦେଲେ ବି କେହି ଶୁଣୁନାହାନ୍ତି ଆମ କଥା। ତ ଦାବି ଆଜ୍ଞା ଆମର ଏଇକି ଯେ ଆମର ମେସିନ୍ ବଦଳରେ ଆମର ଜବ୍ କାର୍ଡ଼ଧାରୀମାନଙ୍କୁ କାମ ମିଳୁ। ତ।
ତ ଆମେ ସେଥିରେ ଖୁସି ହେବୁ। ଆମକୁ ବି କୌଣସି ଜିନିଷରେ।
ସାନାଙ୍କ ଗ୍ରାମର ଜଣେ ସାଧାରଣ ଲୋକ। ମୁଁ କହିବାକୁ ଚାହୁଁଛି ଯେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗାଇଡ଼ଲାଇନ୍ ହିସାବରେ ଯେଉଁ ଆମର ମନେରେଗା କାମର ଯେଉଁ ନିଯୁକ୍ତି, ମହାତ୍ମା ଗାନ୍ଧୀ ନିଯୁକ୍ତି ଯୋଜନାର ଯେଉଁ କାମ ଆସୁଛି, ସେମାନେ ସେ କାମ ପ୍ରକୃତରେ ସାଧାରଣ ଲୋକ ଖଟିଖିଆ ଗରିବ ମୂଲିଆଙ୍କ ପାଖରେ ପହଞ୍ଚୁନାହିଁ। ସେମାନେ ପଞ୍ଚାୟତ ତରଫରୁ ସେମାନେ ତାଙ୍କ ନିଜ ମନମାନିରେ କାମ ଚଲାଉଛନ୍ତି। ମେସିନ୍ ଲଗାଯାଉଛି, କୋକଲିଂ ଲାଗୁଛି, କୋକଲିଂରେ ପଙ୍କ ଉଠି ହୁଡ଼ା ଉପରେ ପଡ଼ୁଛି, ହୁଡ଼ାରୁ ଜେସିବିରେ ଟ୍ରାକ୍ଟରରେ ଅନ୍ୟ ଆଡ଼କୁ ଚାଲାଣ କରାଯାଉଛି। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ପ୍ରକୃତରେ ଆପଣ ଯେଉଁ ଶାସନ ଗାଦିରେ ବସି ପ୍ରକୃତରେ ତଦାରଖ କରନ୍ତୁ, ଗରିବ ଖଟେଇଖିଆ ମୂଲିଆଙ୍କ ପାଖରେ ନିଯୁକ୍ତି ଯୋଜନା ପହଞ୍ଚୁ। ସେମାନେ ବର୍ତ୍ତମାନର ଯେଉଁ ପରିସ୍ଥିତି ଦେଖାଯାଇଛି, କରୋନା ମହାମାରୀରେ ଲୋକ ବହୁତ ମର୍ମାହତ ହୋଇଛନ୍ତି। କିନ୍ତୁ ଏ ପରିପ୍ରେକ୍ଷୀରେ ଯଦି ସରକାର ସମ୍ପୂର୍ଣ୍ଣ ରୂପେ ତଦାରଖ ନ କରିବେ, ଗରିବ ଖଟିଖିଆ ମୂଲିଆ ସେମାନେ ପୁରା ତଳିତଳାନ୍ତ ହେବାକୁ ଯାଉଛନ୍ତି। କିନ୍ତୁ ଏତିକି ମୋର ନିବେଦନ ସରକାରଙ୍କୁ ଏବଂ ଆମର ପଞ୍ଚାୟତ ସରପଞ୍ଚ ଏବଂ VLW ସରପଞ୍ଚ ବର୍ତ୍ତମାନ ଆମର ଅଛନ୍ତି ନୂଆ ସରପଞ୍ଚ ସୁକାନ୍ତି ପରିଡ଼ା।
sarpanch କିଏ ଅଛି? ତ ଏମିତି କରୁଛନ୍ତି, ଜେସିବି କାର୍ଯ୍ୟ କରୁଛନ୍ତି, ମେସିନ୍
ହଁ, ତାଙ୍କରି ଇଏରେ ହେଉଛି ସବୁ କାମ। ଆମେ କେମିତି ଜାଣିବୁ ତାଙ୍କ ଦ୍ୱାରା ହେଉଛି କି GRS ଦ୍ୱାରା ହେଉଛି କି VLWଙ୍କ ଦ୍ୱାରା ହେଉଛି?
କ'ଣ ଦାବି?
ଆମେ ଦାବି ରଖୁଛୁ, ପ୍ରକୃତ ନ୍ୟାୟ ପାଇବାକୁ ହେଲେ ଖଟିଖିଆ ଦିନ ମଜୁରିଆଙ୍କ ଦ୍ୱାରା ହିଁ କାମ ହେଉ, ସେମାନେ ଦୁଇ ପଇସା ପାଆନ୍ତୁ, ତାଙ୍କ ପରିବାର ଗୁଜୁରାଣ ହେଉ। ଏତିକି ମୋର ସରକାରଙ୍କ ପାଖରେ ନିବେଦନ।
ଯେଉଁମାନେ ଯୋଜନା କରିଥିଲେ ସେ କିଛି ଭାବିଚିନ୍ତି କରିଥିଲେ, କିନ୍ତୁ ଆମର VLW sir କହୁଛନ୍ତି 222 ଟଙ୍କାରେ କିଏ କାମ କରିବ। ତାପରେ ଆମ ସଭ୍ୟ ଆମକୁ କହିଥିଲେ କି ଏମାନେ VLW sir ଏଇଭଳିଆ କହୁଛନ୍ତି। ମୁଁ ନାହିଁ, ଆପଣମାନେ କୁହନ୍ତୁ କି ଆମ ତଦାରଖରେ ଆମେ କାମ କରିବୁ, 222ରେ ବି ଆମ ଶ୍ରମିକ ଅଛନ୍ତି, କାମ କରିବେ, 2 ଘଣ୍ଟା 2.5 ଘଣ୍ଟା କାମ କରିବେ। ଶ୍ରମିକମାନେ ବି ରାଜି ଥିଲେ, ଆମ ସଭ୍ୟମାନେ ବି ଯାଇକି ତାଙ୍କୁ କହିଥିଲେ। କିନ୍ତୁ ସେ ଚ୍ୟାଲେଞ୍ଜ କଲା ଭଳି, ଆମ ସଭ୍ୟମାନଙ୍କୁ ଚ୍ୟାଲେଞ୍ଜ କଲା ଭଳି କରି ସେମାନେ ମେସିନ୍ ପୁରାଇଛନ୍ତି, ଦିନ ଦ୍ୱିପହରେ ପୁରାଇଛନ୍ତି। ପ୍ରଥମ ଦିନ ମୁଁ ଯେତେବେଳେ ଫଟୋ ଗୋଟେ ଭିଜୁଆଲ୍ ନେବାକୁ ଆସିଥିଲି, ମୋତେ ଘେରିବା ପାଇଁ, ମାରିବା ପାଇଁ, ବାନ୍ଧିବା ପାଇଁ ମୋତେ ଲୋକମାନେ କହିଛନ୍ତି। ଅବଶ୍ୟ ସେଦିନ ବାନ୍ଧି ନଥିଲେ, କିନ୍ତୁ ମୁଁ BDO ସାର୍ଙ୍କୁ ତା ପରଦିନ ଯାଇକି ଭେଟିଥିଲି। ତା ପରଦିନ ବି ମେସିନ୍ ସକାଳେ ଲାଗିଥିଲା, ଦିନମାନ ଲାଗିଥିଲା। ମୁଁ BDO ସାର୍ଙ୍କୁ କହିଥିଲି, ସାର୍ ଏଇଭଳିଆ ଦିନରେ ଜବରଦସ୍ତି କାମ ଚାଲିଛି, ଆପଣମାନେ ଦେଖନ୍ତୁ। ମୁଁ ତାଙ୍କୁ ଗୋଟେ ଆପ୍ଲିକେସନ୍ ବି ଦେଇ ଆସିଥିଲି, କଲେକ୍ଟର ସାର୍ଙ୍କ ପାଖକୁ ବି ଗୋଟେ ମେଲ୍ କରିଥିଲି, BDO ସାର୍ଙ୍କ କତିକି ବି ମେଲ୍ କରିଥିଲି। VLW ସାର୍ଙ୍କୁ ଫୋନ୍ କଲି, ସେମାନେ ଫୋନ୍ ଉଠାଉନାହାନ୍ତି।
ଆପଣ ଦାବି କ'ଣ ରଖୁଛନ୍ତି?
ଆମର ଦାବି, ଯେଉଁ ଗରିବମାନଙ୍କ ପାଇଁ, ଖଟିକିଆ ମଜୁରିଆଙ୍କ ପାଇଁ ଯେଉଁ ସରକାର ଯୋଜନା କରିଛନ୍ତି, ସେ ଯୋଜନାଟା ଠିକ୍ ଭାବରେ ପହଞ୍ଚିବା ଦରକାର ଗରିବମାନଙ୍କ ପାଇଁ। ଆମ
କେନ୍ଦ୍ରାପଡ଼ାରୁ ପିନାକ ସାମନ୍ତରାୟଙ୍କ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।